ଆଜିକାଲି ତ ଛୁଆମାନେ ସବୁ ଜଙ୍କ ଫୁଡ଼୍ ଖାଇବାରେ ବ୍ୟସ୍ତ, ଆଣ୍ଡ କେଉଁଠି ନା କେଉଁଠି ଏଇଟା ବାପା ମାଆଙ୍କ ପାଇଁ ହିଁ। ଆଣ୍ଡ ମୁଁ ସବୁବେଳେ ଚେଷ୍ଟା କରେ କି ଆମର ନ୍ୟୁଟ୍ରିସନ୍ ଖାଇବାକୁ ଯଦି ଆପଣମାନେ ଟିକେ ତା ପଛରେ ଟିକେ ଲାଗିଯିବେ, ଆପଣ ସେଇ ମିଲେଟ୍କୁ, ସେଇ ଭାତ ଡାଲିକୁ, ସେଇ ରୁଟିକୁ ବି ଆପଣ ତାକୁ ଟିକେ ଡିଫରେଣ୍ଟ ଲୁକ୍ ଦେଇକିରି ବି ଛୁଆମାନଙ୍କୁ ଖୁଆଇ ପାରିବେ, ରାଦର ଦେନ୍ ଆମେ ନୁଡ଼ଲ୍ସ ହେଇଗଲା, ବର୍ଗର ହେଇଗଲା, ମ୍ୟାଗି ହେଇଗଲା। ସେସବୁ ଜିନିଷ ଆମ ବଡ଼ିକୁ ବହୁତ ହି ହାର୍ମ କରେ ବଡ଼ମାନଙ୍କର, ଆଉ ଛୁଆମାନଙ୍କର ତ ଆପଣ ଭାବିପାରୁଥିବେ। ତ ଏଇଟା ବାପା ମାଆମାନଙ୍କ ପାଇଁ ହିଁ ମୁଁ କହିବି କି ଆପଣମାନେ ଯଦି ଟିକେ ଆଉ ଟିକେ ଟ୍ରାଏ କରିଦେବେ, ହୁଏତ ତାକୁ ଛୁଆରୁ ସେସବୁ ଜିନିଷ ନ ଦେଇ, ଟେଷ୍ଟ ନ କରି, ଆପଣ ଘରେ ବନା ହେଇଥିବା ଜିନିଷକୁ ଦେଇ ଆପଣ ସେମାନଙ୍କୁ ଶିଖେଇ ପାରିବେ। ଅଣ୍ଡା ଜଙ୍କ ଫୁଡ଼ରେ ଯାଏନି। ଅଣ୍ଡା is ପ୍ରୋଟିନ୍। ଅଣ୍ଡା never junk food. Eggs are source of protein. ଆପଣ ବଡ଼ିରେ ଆପଣ ଏଗ୍ ହ୍ୱାଇଟ୍ ଯିବ କି ଏଗ୍ ୟୋକ୍ ଯିବ, ସେଇଟା ମ୍ୟାଟର୍ କରେ। ତ ଯଦି କାହାର ପ୍ରୋଟିନ୍ ଇଏଟା ଅଛି, ଯଦି କାହାର ମୋଟାପା ଅଛି, ସେମାନେ ବିନା ୟୋକ୍ରେ ବି ଖାଇପାରିବେ। ତ ଆପଣଙ୍କର ପ୍ରୋଟିନ୍ଟା ସେଇଟା ପିଓର ପ୍ରୋଟିନ୍, ସେଥିରେ ଜଙ୍କ ଫୁଡ଼୍ ଅଣ୍ଡା ତ ହେଇପାରିବନି କେବେ ବି।